କଟକ ଐତିହାସିକ ବାଲିଯାତ୍ରାରେ ପରିବହନ ବିଭାଗ ପକ୍ଷରୁ ଖୋଲିଛି ଷ୍ଟଲ। ଏହାକୁ ଉଦ୍ଘାଟନ କରିଛନ୍ତି ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଏବଂ ପରିବହନ କମିଶନର ଅମିତାଭ ଠାକୁର। ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ପାଇଁ ଏହି ଷ୍ଟଲର ମୁଖ୍ୟ ଉଦ୍ଦେଶ୍ୟ। ଆମ ଦେଶ ସଡ଼କ ଦୁର୍ଘଟଣାରେ ବିଶ୍ୱରେ ପ୍ରଥମ ସ୍ଥାନରେ ଅଛି। ତା ଭିତରେ ଓଡ଼ିଶା 14 ନମ୍ବରରେ ଆସୁଛି। ଦୁର୍ଘଟଣାରେ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। କିଭଳି ଭାବେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ, ତାକୁ ଦୃଷ୍ଟିରେ ରଖି ବାଲିଯାତ୍ରାରେ ଷ୍ଟଲ ମାଧ୍ୟମରେ ସଡ଼କ ଦୁର୍ଘଟଣା ନେଇ ଜନସାଧାରଣଙ୍କୁ ସଚେତନ କରାଯାଉଛି।
ଦେଶ ପୃଥିବୀରେ ନମ୍ବର 1 ଆକ୍ସିଡେଣ୍ଟ ଡେଥରେ ଅଛି और ଓଡ଼ିଶା ବି 14 ନମ୍ବରରେ ଆସୁଛି। ଆମର ବହୁତ ଆକ୍ସିଡେଣ୍ଟାଲ ଡେଥ୍, ଆକ୍ସିଡେଣ୍ଟରେ ବହୁତ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆମେ ଭାବିଲୁ ଆମେ ଲୋକକୁ କେଉଁ ପ୍ରକାରେ ମ୍ୟାକ୍ସିମମ୍ ସଚେତନ କରିପାରିବା। ବାଲିଯାତ୍ରା ବହୁତ ମାନେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସନ୍ତି। ତ ଯଦି ସମସ୍ତ ପାଖକୁ ଆମର ଯଦି ଯାହା ସଡ଼କ ସୁରକ୍ଷାର ଯାହା ଆମର ବାର୍ତ୍ତା ଅଛି ପହଞ୍ଚି ପାରିବ, ତ ସମସ୍ତ ସଚେତନ ହେବେ।
ସଡ଼କ ସୁରକ୍ଷା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଇଣ୍ଡିଆରେ ଆମେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିଛୁ, କିନ୍ତୁ ସଡ଼କ ସୁରକ୍ଷାରେ ଲୋକମାନେ ଯେ ମରୁଛନ୍ତି, ସେ ସଂଖ୍ୟାଟା କମ୍ ହେବାରେ ଆମର ବହୁତ ଅସୁବିଧା ହେଉଛି। ତ ଲୋକଙ୍କ ଭିତରେ ଯଦି ସଚେତନ ହେବ, ଏଇଟା ନିଶ୍ଚୟ ଆମେ କମ୍ କରିପାରିବା। ସେ ପାଇଁ ବିଭିନ୍ନ ଇନିସିଏଟିଭ୍ ଯେ ନେଇଛନ୍ତି ଡିପାର୍ଟମେଣ୍ଟରେ, ସେଇଟା ସବୁ ଏମାନେ ଏଠି ଡିସପ୍ଲେ କରିଛନ୍ତି। ଆଉ ଏଇଟା ଗୋଟେ ଇଣ୍ଟରାକ୍ସନ୍ ଭଳିଆ କରିବା ପାଇଁ ବି ସୁବିଧା କରିଛନ୍ତି।